କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜି ବହୁତ ଦିନ ପରେ ମୁଁ ଗାଧୋଇବା ପାଇଁ ଯାଉଛୁ। ପାଖାପାଖି 3 ଦିନ ହବ ଗେହ୍ଲୀଙ୍କ ଘରେ ମୁଁ ଗାଧେଇ ନଥିଲି ହେଲା। ଅଧା ଅଧା ଗାଧେଇକି ରହିଥିଲି, କୋଉଦିନ ଅଟାର ତଳକୁ, କୋଉଦିନ ଅଟାର ଉପରକୁ, କୋଉଦିନ ମଝି ମଝିକା ମଝି ମଝିକା, ଛାଡ଼, ଯାହା ବି ହଉ ଗାଧେଇଥିଲି ଏମିତି ଅଧା ଅଧା କରିକି। ଆଜି ଫାଇନାଲି ପୁରା ଗାଧେଇବି ହେଲା, କାହିଁକିନା କାଲି ଯୋଉ ଗାଡ଼ିରେ ଆସିଛେ, ଯୋଉ ରେଟ୍ରେ ଧୂଳି ଉଡ଼ିଥିଲା, ନ ଯଦି ଗାଧେଇବି ନା କିଛି ଦିନ ପରେ କାଛ କୁଣ୍ଡିଆ ହେଇକି ମରିବି ହେଲା। କାଲିର ଭିଡ଼ିଓରେ ଆପଣ ଦେଖିଥିଲେ କେମିତି ମୁଁ ହଠାତ୍ ଭିଡ଼ିଓ ଶେଷ କରିଦେଇଥିଲି, ଗେହ୍ଲୀ ରୋଷେଇ କରୁଥିଲେ। ଆଜି ତାପରେ ଭିଡ଼ିଓ ଷ୍ଟାର୍ଟ ଅଛି ହେଲା। ଗେହ୍ଲୀ ଏବେ ରୋଷେଇ କରୁଥିଲେ, ଜଷ୍ଟ ଆସିକି ଏଇଠି ଛିଡ଼ା ହେଇଛନ୍ତି। ଆଉ ମୁଁ ବର୍ତ୍ତମାନ ମୋର ସେଇ ପୁରୁଣା ପଚା ଗାମୁଛା ନେଇକି ବାହାରି ପଡ଼ିଛି, ଗାଧୋଇବା ପାଇଁ ଯିବି। ତ ଗେହ୍ଲୀ, ଭିଡ଼ିଓଟାକୁ ଚାଲ ଏଇଠି ଷ୍ଟାର୍ଟ କରିବା ମିଶି। ଖାଲି ତୁମେ ଟିକେ ଡ୍ୟୁଟିଟା ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ କୁହୁକୁ ଫୋନ କରି କହିବି, କୁହୁ ପୁରା ଯାଇକି ହାଣିଦବ। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲା ଲା ଲାଦୁରୁ ଲାଉ ଲାଉ ଲା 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 ଲାଉ ଲାଉ ଲାଉ। ଖତରନାକ ରୂପ ମୋର ପୁଣି ଅନବକ୍ସିଂ ହେଲା। ଗେହ୍ଲୀ ବାହାର କରିକି ନେଇକି ଆଇଲେ ବର୍ତ୍ତମାନ ବିସ୍କିଟ୍। କାହିଁ କହିଲେ ଦେଖ ଆଜି କିଏ ଆସିଛି। କାକା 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 ନିଅ। କେତେ ଦିନ ହେଲା ଆମେ ନଥିଲେ ନା, ଏମାନଙ୍କୁ ଦେଇପାରିନଥିଲେ, ବହୁତ ଖୋଜିଥିବ ନା ତମର। ସିଆଡ଼ୁ ଗୋଟେ କୁଣ୍ଡା କାବୁଲି ଆଇଲା, ତାକୁ ପଟକାଡ଼ିକି ଚୁମି ଦେଇଦେଲେ ହେଲା। ଆରେ ଗୁରୁ ଦିଅ ଦିଅ, ବେଶିକି ଦିଅ, ବେଶିକି ଦିଅ। ଏଠି ଗ୍ରୁପ୍ ଆଇଲେଣି, ଦିଅ ଦିଅ, ଆହୁରି ଆଣ, ଆହୁରି ଆଣ। କେତେ ଜଣ ଆଇଲେଣି ଦେଖନ୍ତୁ, ଖାଲି ପୁରା ମେଞ୍ଚେ ହେଇଯିବ। ହଁ ପରା, ଏମାନେ ହେଉଛନ୍ତି ଗୁଣ୍ଡା, ୟାଙ୍କର ଗ୍ରୁପ୍ ଅଛି ନା। ସେ ଦୂରକୁ ଦିଅ, ସେ ବିଚାରା ଖାଇନି, କାକା କା କରୁଛି। ତା ପାଖକୁ ଦିଅ, ନିଅ। ଏ ଗୌଡ଼ା ଗଲା। ତ ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ସାନୁ ଆସିଯାଇଛି ସେପଟ ପୁରା ସଜବାଜ ହେଇକି, ସଜବାଜ ମାନେ ସେ ଗୋଟେ ଗାମୁଛା ନେଇକି ଆଇଛି ହେଲା। ତ ଆମେ ଯିବା ବର୍ତ୍ତମାନ ଟ୍ୟୁବୱେଲ୍ ଗାଧୋଇବା ପାଇଁ। ଗଡ଼ିଆରେ ଗାଧୋଇବନି, ଗଡ଼ିଆରେ ପୁରା ବରଫ ଭାସିଲା ଭଳିଆ ପାଣି ଅଛି, ଅଲଗା ପ୍ରକାର ଥଣ୍ଡା। ଓହ୍ଲେଇବ ମାନେ ସାଙ୍ଗେ ସାଙ୍ଗେ କୁଷ୍ଠ, ସରି ନିମୋନିଆ। ଥଣ୍ଡାରେ କାହା କୁଷ୍ଠ ହେଇଯାଏ ନା। ଓକେ ଛାଡ଼, ଚାଲ ଯିବା, ଚାଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମ ପୋଟଳ କେମିତି ମୁଢ଼ି ଖାଇବ ବୋଲି କାଲୁରୁ ଆଲୁରୁ ହେଇସାରିଲାଣି। ତାକୁ ଦୁଇଟା ମୁଢ଼ି ଦେଇଦେଇକି ଯିବା। ଆରାମସେ ଖାଇଦିଅ। ଜବରଦସ୍ତ ଟେଷ୍ଟ ଅଛି ନା ପୋଟଳ? ହଁ, ଜବରଦସ୍ତ ତ ଦେଖାଯାଏ। ବାଲ୍ଟି ଫାଲ୍ଟି ପୁରା ନେଇ ନେଇଛି। ବାକି ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ ପୁରା ଗୋଟାଏ। ଗଭର୍ଣ୍ଣମେଣ୍ଟ ଚପଲ, ଗଭର୍ଣ୍ଣମେଣ୍ଟ ଚପଲ, ଏ ଗଭର୍ଣ୍ଣମେଣ୍ଟ ଚପଲ ସବୁ କାଇଁ? ହଁ, ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ଅଛି, ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଚପଲ। ଯାହାର ଚପଲ ପୁରୁଣା ହେଲା ସେଇଟା ଗଭର୍ଣ୍ଣମେଣ୍ଟ ହେଇଯାଏ ହେଲା। ମୋ ଗାଡ଼ି ଏଇଠି ଅଛି ଦେଖ। ଓକେ ଗଲେ ଆସ ଆସ। ଗେହ୍ଲୀ ଯାଇଛନ୍ତି ଛାତ ଉପରକୁ, ତାଙ୍କର ଡ୍ରେସ୍ ଫ୍ରେସ୍ ମୋର କେତେଟା ଧୁଆ ହେଇକି ଶୁଖା ହେଇଥିଲା, ତାଙ୍କର ବି ଡ୍ରେସ୍ ଯୋଉ ପିନ୍ଧିକି ଆସିଥିଲା ସେଗୁଡ଼ା ଶୁଖା ହେଇଥିଲା, ଉଠିବା ପାଇଁ ଛାତ ଉପରେ ଯାଇଛନ୍ତି। ମୁଁ ଛାତ ଉପରକୁ ଏତେ ପର୍ଯ୍ୟନ୍ତ ଯାଇନି। ଆରେ ବାପରେ, ଟ୍ୟୁବୱେଲରେ ପୁରା ଅଲଗା ପ୍ରକାର ଭିଡ଼ରେ ବାବା, ତିନି ଚାରି ଜଣ କିଏ ଦେଖା ହଉଛନ୍ତି। ସେମାନେ ଗଲା ପରେ ଯାଇ ଆମେ ଗାଧେଇବା। ଆଉ ଜଣେ ଖରା ଚାଲିଛି ଦେଖ। ତୁ ଯେ ଗାଧଉନି, ନ ଗାଧେଇକି ରହୁଛୁ, ତୋ ଘରେ କିଛି କହୁନାହାନ୍ତି ତୋତେ? ଏ ଆସିବୁ ନା ଏବେ?
ହଁ।
ଜଲ୍ଦି ଆସିବୁ ଯା। ସବୁବେଳେ ଖାଲି ଫୋନରେ କଥା ହେଇ ଚାଲିଲା, ଗାଧୁଆ ଫାଧୁଆ ଟୋଟାଲ ନାହିଁ ତାର ହେଲା। ତା ଘରେ ମୋତେ କହୁଥିଲେ ମୁଁ ଆସିଲା ପରେ, କହିଲେ ଗାଧାଇନି, ତାକୁ ଟିକେ ଗାଧେଇବା ପାଇଁ କୁହ ତ। 15 ଦିନ ହବ ଗାଧେଇନି, ଏଡ଼େ ଅପରିଷ୍କାର। ମୁଁ ଯେତେବେଳେ ଏଠୁ ଯାଇଥିଲି ଶ୍ୱଶୁର ଘରେ ନା, ସେତେବେଳେ ଏଇସବୁ ବିଲ ହେରିକା ସବୁ ସବୁଜିଆ ସବୁଜିଆ ଦେଖାଯାଉଥିଲା, ଧାନ ହେଇଥିଲା ବିଲରେ। ବାକି ଆସିଲା ବେଳକୁ ସବୁ କଟାକଟି ଗୋଟାକଟି ସମସ୍ତଙ୍କର ଶେଷ, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ସବୁଆଡ଼େ, ମରୁଭୂମି ଭଳିଆ। ଟ୍ୟୁବୱେଲରେ ପାଣି ଭରାଭରି ଚାଲିଛି ନା କି? କେତେ ଅଛି ଆଉ ନା ସରିଲାଣି? ହଁ। ଦେଖ, ଆଉ ଜଣେ ବାପୁ ଆଇଛି ଦେଖି ସେଇଠି କଲର କଲର ଡାକିଛି ହେଲା। ମାନେ ଗାଧେଇ ନଥିଲା, ଆଜି 15 ଦିନ ହବ ଗାଧାଇନି ବୋଲି ଦୁନିଆ ଯାହା ତ ତା ଘର ଗାଳି ହଉଛି, ପୁରା ଭାଷା ଉଡୁଛି, 2 ଅକ୍ଷରିଆ, 3 ଅକ୍ଷରିଆ, 4 ଅକ୍ଷରିଆ, ହଁ ଗୋଟେ 7 ଅକ୍ଷରିଆ ଭାଷା ଗୋଟେ ଚାଲିଥିଲା ଏବେ ଜଷ୍ଟ। ଏ ଶୁଣି ଶୁଣି ହଁ ଗାଧେଇବନି ବୋଲି ବୁଲୁଥିଲା। ଆଜି ମୋ ହାବୁଡ଼ ପଡ଼ିଗଲା, କ୍ୟାମେରା ଦେଖେଇଦେଲି ତ ସେଇଥିରେ ପଳେଇ ଆସିଛି। ଦେଖି ଦେଖ କେମିତି କଲ କଲ ହଉଛି ଏଇଠି ଆସି। ପାଣି ଭରାଭରି ଚାଲିଛି ଏଇଠି। ଭାଇ, ଏଠି ଗୋଟେ ସାଇକେଲ ଛିଡ଼ା ହେଇଥିବ, ଦିମାଗ ଖରାପ ହେଇଯିବ। ତା ସିଟ୍ ଦେଖ, ଇଏ କି ସିଟ୍ ଲୋ ଭାଇ! ଏଇରେ ଯିଏ ବସିବ ତା ପଛପଟ ପୁରା ଚୁମଟି ଯିବ ଏମିତି, ବାବାଲ କରିକି ପାଟି କରିବ। ଧନ୍ୟ ସେ ଆମ ପଛ ଯିଏ ବସୁଛି ଏ ସାଇକେଲ ଦେଇକି ଚଲଉଛି। ଗାମୁଛା ଉଡ଼ିଯିବ ଦେଖିବ ଭାଇ, ମୋ ପାଣି ନେଇଗଲା। ତାପରେ ଏଠି ବର୍ତ୍ତମାନ ଆମର ଗାଧୋଇବା ଷ୍ଟାର୍ଟ ହେଲା। ଭାଇ, ଗାଧୋଇବା ଷ୍ଟାର୍ଟ ହଉ ହଉ ଖରା ଗାୟବ, ସୂର୍ଯ୍ୟ ଦେଖ ଲୁଚିଗଲାଣି। ସେପଟରୁ ଖାଲି ବାଠିଆ ଆସୁଛନ୍ତି ଦେଖିକି ଖାଲି ଆମେ ଡେଇଁକି ପଳେଇଲୁ ଗାଧୋଇବା ବୋଲି, ନହେଲେ ଆଉ ଟିକେ ଡେରି କରିଥାନ୍ତେ ହେଲା। ଛାଡ଼ ଜଲ୍ଦି, ଏଇଟା କାମ। ଆଉ ଚାଲ, ମୁଁ ଟିକେ ଡେଇଁ ଡୁଆକି ଜଲ୍ଦି ଗାଧୋଇ ପଡ଼େ, ଗାଧୋଇ ସାରି କଥା ହଉଛି। ଓକେ ତ ଫ୍ରେଣ୍ଡ, ବହୁତ କଷ୍ଟରେ ଆଜି ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧୋଇ ପଡ଼ିଛି। ଯାହା ବି ହଉ, କିନ୍ତୁ ମାନେ ଗଡ଼ିଆ ପାଣିଠାରୁ ଇଏ ଟ୍ୟୁବୱେଲ୍ ପାଣି କିନ୍ତୁ ଗରମ ଅଛି ଆଉ ଗାଧୋଇଲେ ବଢ଼ିଆ ଲାଗିଲା ହେଲା। ଏବେ ଯାଉଛୁ ଘରକୁ, ଚାଲ ଘର ପାଖରେ ପହଞ୍ଚେଇ ଦେଲେ ସେଇଠି ଦେଖୁଛି। ଆଉ ଆରେ ଏଠି କ'ଣ ସବୁ ବାହାରକୁ ବାହାର କରିଦେଇଛନ୍ତି ଗଲି ଆମର ଜିନିଷପତ୍ର। କ'ଣ ଚାଲିଛି ଘରେ? ତୁମେ ଖଟରେ ନାଚୁଛ?
ଓ, ଏହାକୁ ସଫାସଫି କରୁଛ କି? ଦେଖିଲ, ଦେଖ ମେକଅପ୍ଟା କେମିତି ଲାଗୁଛି, ପୁରା ଜବରଦସ୍ତ କି ନାହିଁ? ଗାଁ ବାଲା କହିବେ ହିରୋ ଟୋକା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ମେକଅପ୍ ଫେକଅପ୍ ହେଇକି ମୋର ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ଜବରଦସ୍ତ ଟାଇପ୍ର ବାହାରି ପଡ଼ିଲି। ଆଉ ବର୍ତ୍ତମାନ ଗେଲି ଏଟାକୁ ପୁରା ବିଛାବିଛି କରିକି ପୁରା ରେଡ଼ି କରିଦେଇଛନ୍ତି। ବାକି ସେଠୁ ଯେଉଁ ଜିନିଷ ଅଛି ତାକୁ ଆଣିକି ଆମର ପକା ହେବ, ତାପରେ ମୁଁ ଶୋଇପଡ଼ିବି। ଆସିଗଲି, ବସିଗଲି, ଗେଲି ବଢ଼ାବଢ଼ି କରିକି ଆଣିଛନ୍ତି ହେଲା, ଖାଇଦେବା ଆଗ ହେଲା। ଟାଇମ୍ ବର୍ତ୍ତମାନ ଆସିକି 2ଟା 15 16 17 18 ମିନିଟ୍ ହେଇଛି। ଆରେ ବା, ଆମର ଯେଉଁ ଟ୍ରେ ବାଲା ଥାଳିରେ ବର୍ତ୍ତମାନ ଖାଇବା ବଢ଼ା ହେଇଛି। ଭାତ ଇଏ ଅଛି, କଲରା ସେ ଯେଉଁ ତା ଭିତରେ ମସଲା ଫସଲା ପୁରୀ ଖତରା କରାହେଇଛି। ଆଉ ଇଏ ଅଛି ଆମର କୋବି ଝୋଳ। ଏତିକି। ଓକେ, ଚାଲ, ଆଉ ଜମାରୁ ଡେରି କରିବାନି, ଖାଇବାଟା ଷ୍ଟାର୍ଟ କରିଦେବା। କି ଆଚାର ଅଛି? ରସୁଣ ଆଚାର ଅଛି। ରସୁଣ ଆଚାର ଅଛି। ନା ନା ନା, ରସୁଣ ଆଚାର ଭାଇ ମନା କରିବା କଥା ନୁହେଁ ହେଲା। ଆଉ ଯଦି ମୁଁ ମନା କରିଦେବି, ଧିକ୍ ମୋ ଜୀବନ ଧିକ୍। ଝୋଳ ଦେଲି ଏମିତି, ଏଇଭଳିଆ ତାକୁ ଗୋଳେଇବି, ତାପରେ ଏଇଭଳିଆ ନେବି, ତାପରେ ଟିକେ ଖାଲି କୁନ୍ଦୁରୁକୁ ତଳକୁ ବସିକି ଟିକେ ଆଳୁ ଆଉ କୋବି, ବାସ୍ ଦିଲ ଖୁସି ହେଇଗଲା। ଏତିକି ତ ଦରକାର, ଆଉ କ'ଣ? ସିରିୟସଲି ମୋ ପାଇଁ ଆପଣ ଭାବନ୍ତୁ, ଖାଲି ଖାଇଲେ ଖାଲି ମଜା ନୁହେଁ, ଖୁଆଇଲେ ବି ମଜା ଅଛି ହେଲା। ସେଇଟା ଆପଣ ଫିଲ୍ କରିବା ଦରକାର। ଚାଲ ଚାଲ, ଷ୍ଟାର୍ଟ କରିବା। ଗେଲି ଆଣୁଛନ୍ତି ରସୁଣ ଆଚାର, ଆସିଲେ ଖାଇବା। ତା ପୂର୍ବରୁ ଅଲଗା ପ୍ରକାର ହେଲା, ଦେଖନ୍ତୁ। ବଢ଼ିଆ। ଆରେ ବା, କେମିତି ଦେଖାଯାଉଛି ଦେଖ, ରସୁଣ ଆଚାରଟା ପୁରା ଜବରଦସ୍ତ ବୁଝୁଛ ନା? ହେଲା ଭଳିଆ ଗୋଟେ ହେଇଛି କିନ୍ତୁ ସିରିୟସଲି ପୁରା ରସୁଣ ଦେଖ, ପୁରା ନେକ୍ସଟ ଲେଭେଲ୍। ସେତିକି ସେତିକି ଗୋଟେ ପିସ୍ ରସୁଣ ଖାଲି ଏଇ ଗ୍ରେଭି ସହଦାରେ ଆକୁ ଏଇଭଳିଆ ନେଇ ନେବାର ଅଛି। ମାନେ ଦେଖି ବାଟରେ ପାଣି ଆସିଯାଉଛି ହେଲା। ଭାଇ, ପୁରା ନେକ୍ସଟ ଲେଭେଲ୍ ହେଲା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ସମସ୍ତଙ୍କ ବାଟରେ ପାଣି ଆସିଛି। ଆସିକି ନାହିଁ? କେତେ ଜଣଙ୍କର ଆସିଛି ଟିକେ ଖାଲି କମେଣ୍ଟ କରି ନିହାତି କରିଦେବେ ହେଲା। ଏଇଠୁ ଗୋଟେ ରସୁଣ ଏମିତି ନେଇ ନେଇକି କେମିତି କ'ଣ ଅଛି? ଜବରଦସ୍ତ। ଓକେ, ଚାଲ, ମୁଁ ୟାକୁ ଏମିତି ଟିକେ ଲାଦୁରୁ ବାଦୁରୁ କରି ଖାଇଦିଏ। ଖାଇସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛୁ, ଠିକ୍ ଅଛି?
ଆଉ ଜଣଙ୍କୁ ଦେଖ, ଖାଇସାରିକି ଶୋଇଛନ୍ତି। ସନ୍ଧ୍ୟା 5ଟା ବାଜିଲାଣି, ସନ୍ଧ୍ୟା ହେଲାଣି, ଉଠ।
ଏ ମୁଁ ଉଠିଛି, ତୁମେ କ୍ୟାମେରା ଅନ୍ କରି ଆସ। ପାଗ ଦେଖନ୍ତୁ ପୁରା ଏଇଭଳିଆ। ଗେଲି ଯାହା ଆସ ମୋତେ କୁନ୍ଦୁରୁ ଗେଲି ଡାକିଲେ ତ ସେଥିପାଇଁ ଗୋଟେ ଉଠିଲି। ଏ ଗୁଣ୍ଡୁରୁ ରାଉଳ ଭାଇ, ବିଶ୍ୱାସ କରିବେନି, ବାହାରେ ଏମିତି ଥଣ୍ଡା ହେଉଛି ନା, ମାନେ ବାହାରକୁ ଯିବା ପାଇଁ ଇଚ୍ଛା ହଉନି, ସତ କଥା କହୁଛି।
ବାହାରେ ଗଲେ ବରଫ ହେଇଯିବ।
ହଁ ନା? ଆରେ ବା, ମୁଁ ଆଜି ଗାଧେଇଛି, ଧନ୍ୟ ମୋ ଜୀବନ। ସିରିୟସଲି ମୁଁ ବଦଳି ଗଲିନି, ମୁଁ ବଦଳି ଗଲିନି। ନାଇଁ, ନା ନା, ମୁଁ ଏମିତି ନୁହେଁ। ମୁଁ ବର୍ଷ ବର୍ଷ ନ ଗାଧେଇବା ପିଲା, ମୁଁ ଏମିତି କ'ଣ ଗାଧେଇ ପଡ଼ୁଛି? ଏଗୁଡ଼ା ଜମା ଠିକ୍ ନୁହେଁ ନା, ଏଗୁଡ଼ା କୁନାର ଲକ୍ଷଣ ନୁହଁ। ନା ନା ନା, ଦେଖ ବାହାରେ ପାଗ ଦେଖ ତୁମେ ନିଜେ। ଆରେ ବାପରେ, ସନ୍ଧ୍ୟା ହେଇଗଲାଣି, ପାଗ ପୁରା ଥଣ୍ଡା ଥଣ୍ଡା ବାହାରେ, ଜବରଦସ୍ତିଆ ପାଗ କିନ୍ତୁ ସିରିୟସଲି। ବାସ୍, ଇଏ ବନ୍ଦ ହେଇକି ରହିଲା। ଏ ମୋ ଭୂତ ତୁମକୁ ଲାଗିଗଲା କି? ମାନେ କ'ଣ ଆମ ବେଡ଼୍ରେ କଥା ହେଇଛେ, ଜଣେ ଉଠିଲେ ଆଉ ଜଣେ ଶୋଇବ ନା କ'ଣ? ଯେମିତି ଡିଜାଇନ୍ ଶୋଇଛି କନ୍ଦୁରୁ। ଏ ଦେଖ, ଆମର ଭିଡ଼ିଓ ଚାଲିଛି ହେଲା। ଗେଲି, ତୁମେ କମେଣ୍ଟ ସବୁ ପଢ଼ୁଥିଲ କି ତୁମେ?
କମେଣ୍ଟ ପଢ଼ୁଥିଲି, ଭିଡ଼ିଓଟା ଦେଖୁଥିଲି।
ଓହୋ ହଁ, ଆମର ଭିଡ଼ିଓ ଦେଖୁଥିଲେ, ସେଇ କମେଣ୍ଟ ସବୁ ପଢ଼ି ଚାଲିଥିଲେ। କମେଣ୍ଟ ଗୁଡ଼ା ମୁଁ ପଢ଼େ କି ନ ପଢ଼େ, ଗେଲି ତାଙ୍କର ସବୁ କମେଣ୍ଟ ଭରି ଭରିକି ପଢ଼ନ୍ତି। ମୁଁ କିଛି ଖତରନାକ କମେଣ୍ଟ ଆପଣଙ୍କର ଆଜି ପଢ଼ିବି, ଟେନସନ୍ ନିଅନି, ଠିକ୍ ଅଛି। ବାହାରକୁ ଆସିଲା ବେଳକୁ ବାହାରେ ପୁରା ସନ୍ଧ୍ୟା ହେଇସାରିଲାନି ହେଲା। ଶୋଇଛି ତ ଆଉ କାଲିର ବାଧା ରହିଥିଲା, କାହିଁକିନା ସକାଳୁ ଟିକେ ଜଲ୍ଦି ଉଠିଥିଲି ତ ନିଦ ଶାନ୍ତି ଠିକ୍ଠାକ୍ ହେଇନଥିଲା, ସେଥିପାଇଁ ଶୋଇଛି ତ ଆଉ। ଓକେ, ତ ବାହାରକୁ ବର୍ତ୍ତମାନ ଆସିଲି ଆଉ ମୋ ଗାଡ଼ିଟା ଏଇଠି ଅଛି। କାଲି ପାଖରୁ ଆକୁ ଟିକେ ଉଠେଇକି ସେଇ ଜାଗାକୁ ରଖିବାକୁ ପଡ଼ିବ। ବାକି ୟାର ଯେଉଁ ପର୍ଦ୍ଦାଟା ଅଛି, ପର୍ଦ୍ଦା ମାନେ ଢାଙ୍କୁଣୀଟାକୁ ଢାଙ୍କିକି ରଖିବାକୁ ପଡ଼ିବ, ନହେଲେ ଧୂଳି ଫୁଳି ଯେଉଁ ରେଟ୍ରେ ଉଡ଼ୁଛି ନା, ମୋ ଗାଡ଼ିଟା ଖତରା ହେଇଯିବ। ଆଉ ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଅଛି ହେଲା। ମାନେ ମୁଁ ସେଠି ଯେଉଁ ପୁରୀରେ ଥିଲି, ପୁରୀଠୁ ଟିକେ ଥଣ୍ଡା ଅଧିକ ଅଛି। ବାକି ଆମର ଚ୍ୟାନେଲରେ ଗୋଟେ ନୂଆ ନିୟମ ଲାଗୁ ହେଇଛି ଏ ଥଣ୍ଡା ପାଇଁ। ଆକ୍ଚୁଆଲି ଆମର ଯେଉଁ ରାତିର ଭିଡ଼ିଓ ଆସୁଥିଲା ନା, ଆସିଲା ବେଳକୁ ଲେଟ୍ ହେଇଯାଉଥିଲା, 8:30 9ଟା ପାଖାପାଖି ହେଇଯାଉଥିଲା। ତ ଥଣ୍ଡା ଦିନ ତ ଆପଣ ଜାଣିଛନ୍ତି, ସମସ୍ତେ ଜଲ୍ଦି ଶୋଇପଡ଼ୁଥିବେ, ସେଥିପାଇଁ ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ଛାଡ଼ିବିନି। ଏବେଠୁ ସକାଳୁ 7:30ରୁ 8ଟା ଭିତରେ ଭିଡ଼ିଓ ଆସିଯିବ ଡେଲି ହେଲା। ତ ସକାଳୁ ସକାଳୁ ଭିଡ଼ିଓ ଦେଖିବେ, ବାସ୍ ଦିନ ଯାକ ତାକୁ ଦେଖୁଥିବେ, ରାତି ଯାହା ପୁଣି ତାପରେ ତ ସକାଳୁ ଭିଡ଼ିଓ ଆସିଯିବ। ବୁଝିହେଲା କି ନାହିଁ? ନୂଆ ନିୟମ ଥଣ୍ଡା ଦିନ ପାଇଁ। ବାକି ଆଉ ଯେତେବେଳେ ନିୟମ ଚେଞ୍ଜ ହେବ, ଭିଡ଼ିଓର ଟାଇମ୍ ଚେଞ୍ଜ ହେବ, ମୁଁ ଆପଣଙ୍କୁ ନିହାତି କହିବି। ଏବେ 7:30ରୁ 8ଟା ଭିତରେ ଆସିବ, ଠିକ୍ ଅଛି। ଆମ ପଟଲ ମାଉ କେତେ ଥର ମାଗିକି ଖାଇଲାଣି ମୋଠୁ, ଖାଲି କାଉଁ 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 ଏମିତି ଖାଲି ମାଗୁଛି। ତାକୁ ଦେଲି, ଖାଉଛୁ। କାଲୁଚ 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 କାଲୁଚ, ଭୁଜୁ ଖାଉଛୁ। ହଁ ହଉ, ଖାଇଦେ। ଏପଟେ ଆପଣ ଟିକେ ଦେଖିଦେବେ ଚାଲନ୍ତୁ।
ସନ୍ଧ୍ୟାବେଳେ ମାଆଙ୍କ ପାଖରେ ସନ୍ଧ୍ୟା ଦିଆହେଇଛି। ମା କେମିତି କ'ଣ ଦେଖାଯାଉଛନ୍ତି ଦେଖନ୍ତୁ। ଏଠି ଦୀପ ଲାଗିଛି, ଏଠି ଦୀପ ଲାଗିଛି, ମାଆଙ୍କୁ ଦେଖି ଦିଅନ୍ତୁ। ଆଉ ଏପଟେ ବି ସମସ୍ତେ ଅଛନ୍ତି, ଦେଖନ୍ତୁ। ସବୁବେଳେ ଝୋଟି କେମିତି ଦିଆହେଇଛି ଦେଖନ୍ତୁ, ଝୋଟି ଚିତା ପକା ହେଇଛି। ତୁ ଖାଇକି ଆଇଲୁ ପରା। ପୋଟଳ ତାକୁ ଯେତେ ଦେଲେ ବି ତାର ଶାନ୍ତି ହେବନି, ସେ ଖାଇବ, ଯେତେ ଥର ଦେବେ ସେତେ ଥର ଖାଇବ। ଅଳ୍ପ ଦିଟା ଖାଇବ, ଫିଙ୍ଗି ଦେଇ ଆସିବ, ବାକି ପଛରେ ପୁଣି ଯିବ, ପୁଣି ଖାଇବ, ନହେଲେ ସେ ମାଗୁଥିବ ସେମିତି କଣ୍ଟିନ୍ୟୁ। ସିଡ଼ିରେ ପାଦରେ ତାକୁ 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 କରିକି ଚାଲିକି ପୁଣି ମୁଁ ଉପରକୁ ଆସିଲି। ଦେଖିବା ଗେହ୍ଲୀ ତାଙ୍କର କ'ଣ କରୁଛନ୍ତି। ଆରେ ତୁମେ ବସିଛ, ଚାଲନ୍ତୁ ବର୍ତ୍ତମାନ କିଛି କମେଣ୍ଟ ପଢ଼ିଦେବା ହେଲା। ଗୋଟେ କମେଣ୍ଟ ଲେଖିଛନ୍ତି ସୁରଭି କବିତା, ସେ ଲେଖିଛନ୍ତି ଥଣ୍ଡା ପାଗରେ କେନେ ପଖାଳ ଖାଉଛ ରେ ଛୁଆ ମାଉସୀ। ଆକ୍ଚୁଆଲି ଥଣ୍ଡା ପାଗରେ ଯେଉଁ ପଖାଳ ଖାଇବାର ମଜା ନା, ସେଟା ପୁରା ଅଲଗା ପ୍ରକାର। ସିରିୟସଲି, ଥଣ୍ଡା ହଉ କି ଗରମ, ପଖାଳ ନ ଖାଇଲେ ରହିପାରିବିନି ହେଲା। ପଖାଳ ସହିତ ମୋର ଗୋଟେ ବହୁତ ପୁରୁଣା ସମ୍ପର୍କ ଅଛି। ନେକ୍ସଟ କମେଣ୍ଟ ଦେଇଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ସେ ଲେଖିଛନ୍ତି ଏ ଭିଡ଼ିଓରେ ନୁହେଁ, ଯେଉଁ ଗେହ୍ଲୀଙ୍କ ଘରୁ ଆସିବା ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଭାଉଜଙ୍କ ଅପେକ୍ଷା ତମେ ବେଶୀ ଦୁଃଖ ଜଣା ପଡ଼ୁଛ। ପୁରା ସତ କଥା, ପୁରା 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 100ରୁ 100%। ମୁଁ ମଜାକ କରୁନି, ସିରିୟସଲି କହୁଛି, ମୁଁ ଅଧିକ ଦୁଃଖୀ ଥିଲି ସତରେ, କିନ୍ତୁ ତାଙ୍କ ଦୁଃଖ ଅଲଗା ପ୍ରକାର। ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ଫିଲ୍ କରିଥିବେ ହୁଏତ କି କେବେ କରିନାହାନ୍ତି ମୁଁ ଜାଣେନି। ଧନ୍ୟ ସେ ବାପା ମା ଯିଏ ଗୋଟେ ଝିଅକୁ ଜନ୍ମ କରିକି ତା ଆଖି ଆଗରେ ସେ ଦେଖେ ଯେ ତାଙ୍କଠୁ ଦୂରେଇକି କେତେ ଦୂରକୁ ଇଆଡ଼େ ଯାଉଛି, ବୁଝିପାରିଲେ? ଧନ୍ୟ ସେ ବାପା ମା। ଆଉ ଧନ୍ୟ ସେ ଝିଅ ଯିଏକି ତା ବାପା ମା ଫ୍ୟାମିଲିକୁ ଛାଡ଼ିକି ଯିଏ ଆଉ ଜଣଙ୍କ ପାଇଁ ଆଉ ଗୋଟେ ଜାଗାକୁ ଯାଉଛି, ଧନ୍ୟ ସେମାନେ। ତାଙ୍କ ଜାଗା କେବେ ଆମେ ନେଇପାରିବାନି, ପୁରା ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ବୁଝିପାରିବେ ଆପଣ କେବଳ ଫିଲ୍ କରିପାରିବେ ସେ ଜିନିଷକୁ। ଫିଲ୍ କରିବେ ମାନେ ଆଖି ଲୁହ ଆସିବ, ଗ୍ୟାରେଣ୍ଟି। ମୁଁ ଫିଲ୍ କରିଛି ପ୍ରାକ୍ଟିକାଲି।
मैं पढ़ तो नहीं सकता पर सुन तो सकता हूँ ना।
ହଁ, ଆକ୍ଚୁଆଲି ମୋର ସେଠି କାର୍ଟୁନ୍ ଚାଲିଛି। ଆଉ ଏଠି ଦେଖନ୍ତୁ କ'ଣ ଆସିଛି, ଇଏ ପୁରା କୁରକୁରେ ଆଉ ଏଥିରେ ଅଛି ଯେଉଁ ଚୁଡ଼ା ନାସ୍ତା ହେଲା। ଟୋଟାଲ୍ ଏସବୁ ଆସିଥିଲା ଗେହ୍ଲୀଙ୍କ ଘରୁ, ତ ବର୍ତ୍ତମାନ ଇଏ କଢ଼ା ହେଇକି ଆସିଛି ଖାଇବା। ଆଉ ଏଠି ଦେଖନ୍ତୁ ଗେହ୍ଲୀକୁ ଟିକେ ଦେଖ, ଦେଖ, ପୁରା ଦୋକାନ କାଢ଼ିକି ବସିଛନ୍ତି ଏଠି। ଏସବୁ ଏମିତି କଢ଼ା ହେଇଛି କ'ଣ ପାଇଁ ଟିକେ ଓଡ଼ିଆରେ କହିବ ସମସ୍ତଙ୍କୁ, ଯେମିତି ବୁଝିପାରିବେ।
ମୁଁ ଏରା ସଜାଡ଼ିକି ରଖୁଥିଲି।
ହଁ।
ଆଉ କିଛି ନୂଆ ଲୁଗା ବାହାର କରି ପିନ୍ଧିବି।
ମୋତେ କହିଲେ ଆପଣ ତ ଏଇଟା ପୁରା ଖାଣ୍ଟି ଓଡ଼ିଆରେ କହୁଛନ୍ତି ହେଲା। ଓକେ, ତ ସେସବୁ ଚାଲିଛି। ଏପଟେ କାର୍ଟୁନ୍ ଦେଖ, ଏପଟେ ଖିଆ, ଆଉ ସେପଟେ ଗେହ୍ଲୀ ତାଙ୍କର କୋଳି ବି ଖାଇଛନ୍ତି। ଏଇ କୋଳି ଦେଖନ୍ତୁ, ସେଦିନ ଯେଉଁ ରାସ୍ତାରେ ନେଇକି ଆସିଥିଲେ ଏଇ କୋଳି। ଚାଲ ଆଉ ଜମାରୁ ଲେଟ୍ କରିବାନି। ୟା ଭିତରେ କୁରକୁରେ ଅଛି, ଇଏ ନାସ୍ତା। ଏଇ ଜିନିଷଟା ମୋର ପସନ୍ଦ ବାଲା ଜିନିଷ, ବହୁତ ବଢ଼ିଆ ଲାଗେ ସିରିୟସଲି। ସାଙ୍ଗ ଟିଫିନ୍ ଦେବେ ଆମ ଏଇଟା ଖାଇବ ଗେହ୍ଲୀ, ଏସବୁ କାମ ଖାଇବେ। ମୁଁ ଏଠି ଗୋଟେ ଏଡ଼ିଟିଂ କରିବି, ଏପଟେ କାର୍ଟୁନ୍ ଫାର୍ଟୁନ୍ ଦେଖିବି, ବହୁତ କାମ ଅଛି ହେଲା, ଚାଲିଥିବ ଆଉ।
କାର୍ଟୁନ ଦେଖିବାଟା କେତେ ବଡ଼ କାମ।
ତ ଗେହ୍ଲୀ ଶାଢ଼ୀ ବାହାର କରୁଛନ୍ତି ଡେଲି ୟୁଜ୍ କରିବେ ବୋଲି। ଦେଖିଲ ଶାଢ଼ୀ ସବୁ କୋଉଟା କାଢ଼ିବ ଦେଲେ ତା ଭିତରୁ ଗୋଟେ ଚୁଜ୍ କରିଦେବା। ଆପଣଙ୍କୁ ସେ ଶାଢ଼ୀ ଭିତରୁ କୋଉଟା କ'ଣ ଭଲ ଲାଗୁଛି କହିବେ। ହଁ, କାଢ଼। ଏଇଟା ଗୋଟେ ଶାଢ଼ୀ, ଏଇ ଦେଖ, ମୁଁ ଏଇଟା ଗୋଟେ କାଢ଼ିବା କଥା କହିଲି ହେଲା, ଏଇଟା ଭଲ ଲାଗୁଛି, ଏଇଟା ଗୋଟେ କାଢ଼ିଦିଅ।
ମୁଁ ଟିକେ ମୋଟା ଶାଢ଼ୀ ଖୋଜେ।
ମାନେ ମୋଟା ଖୋଜୁଛ ତ? ଥଣ୍ଡା ଦିନ ଅଛି ତ ସେଇଥିପାଇଁ ସେ ଟିକେ ମୋଟା ଟାଇପ୍ର ଟିକେ ଖୋଜୁଛନ୍ତି ଯେ ମୋଟା ଟାଇପ୍ର ପିନ୍ଧିବେ ବୋଲି।
ଏଇଟା ମୋଟା ଅଛି।
ଭଲ ଲାଗୁଛି ଏଇଟା, ଭଲ ଲାଗୁନି? ଆପଣ କହିଲେ କମେଣ୍ଟ କରି ଏଇଟା ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଇଏ ଭଲ ଲାଗୁଛି ଏଇଟା। ହଁ, ଏଇଟା କାଢ଼ିଦିଅ।
ଏଇଟା ପତଳା।
ହଁ, ପତଳା ହେଲେ ବି ଇଏ ନା ସୂତା କପଡ଼ା ଅଛି ନା, ଏଇଟା ମୋଟା ମୋଟା ଲାଗୁଛି। ଆଉ ସେପଟେ କ'ଣ ଅଛି ଦେଖିଲ ଟିକେ।
ଏଇଟା ଗୋଟେ।
ଇଏ ଗୋଟେ ଶାଢ଼ୀ ମହାକାଳୀ।
ଏଇଟା।
ଇଏ ଗୋଟେ ସାନ ରାନୀ ନା କ'ଣ ଲେଖା ହେଇଛି।
ହୁଁ। ଏଇଟା।
ଇଏ ଗୋଟେ ଭେରାଇଟି। ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି, ଏଇଟା ଦେଖ, ଫୁଲ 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 ହେଇଛି ମହାକାଳୀ।
ଏଇଟା ପୁରା ପତଳାଟା।
ହଁ, ଇଏ ବି ଗୋଟେ ଦେଖ। କିନ୍ତୁ ୟା ଭିତରୁ ଗୋଟେ ଗେହ୍ଲୀ ଚୁଜ୍ କରୁଛନ୍ତି। ଆଉ ଆପଣଙ୍କୁ ଶାଢ଼ୀ ସବୁ କେମିତି କ'ଣ ଲାଗୁଛି କହିବେ, ନିହାତି କହିବେ ହେଲା। ହଁ, ଏଠି ଗୋଟେ ଲେଲାଣି, ଇଏ ଗୋଟେ ଶାଢ଼ୀ ଦେଖନ୍ତୁ। ଏପଟେ ଫ୍ରେଣ୍ଡ ବର୍ତ୍ତମାନ ମୋର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ ହେଇଛି, ମୁଁ ଏଡ଼ିଟିଂ କରିବି। ଟାଇମ୍ ବର୍ତ୍ତମାନ ହେଇଛି 7:32। ଆଉ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ୱିଗିରୁ ଚିଲି ମସରୁମ୍ ଅର୍ଡ଼ର କରିଛି ହେଲା। ଆଡ୍ରେସ୍ ବି ଦିଆହେଇଛି ଗୋଟେ ଖତରନାକ ଜାଗା, କାହିଁକିନା ବାଲେଶ୍ୱରରୁ ଆମ ଘର ହେଲାଣି 15 କିଲୋମିଟର, ତ ଆମ ଘର ପାଖକୁ ତ ନେଇକି ଆସିପାରିବେନି। ତ ଲୋକେସନ୍ ଦିଆହେଇଛି ଆମ ଘର ପାଖରୁ ହେଇଯିବ 4 କିଲୋମିଟର ଦୂରରେ ଗୋଟେ ଲୋକେସନ୍ ଦେଇଛି, ସେଇଠିକି ସେ ନେଇକି ଆସିବ, ଦେଲେ ସେଇଠୁ ଯାଇକି ଆମେ ଆଣିବା ହେଲା। ଘଣ୍ଟାଟେ ଟାଇମ୍ ନେଇଛି, ଘଣ୍ଟାଟେ ପରେ ଆସିବ। କାହିଁକିନା ମୁଁ ସେ ଅର୍ଡ଼ର ସେକ୍ସନଟା ଆପଣଙ୍କୁ ଦେଖାଉନି, କାହିଁକିନା ଏଠି ମୋବାଇଲ ନମ୍ବରଟା ଦେଖାହେଉଛି, ବୁଝିଲେ କି ନାହିଁ? ଆଉ ଟିକେ ପରେ ଆସିଲା ପରେ ସେ କଲ୍ କରିବେ। ଏବେ ମୁଁ ଏଡ଼ିଟିଂ କରୁଛୁ, ଆସିଲା ପରେ କଲ୍ କଲେ ଯିବି, ଯାଇକି ଆଣିବି। ଥଣ୍ଡା ଥଣ୍ଡା ଯେଉଁ ପାଗ ହେଇଛି, ଚିଲି ମସରୁମ୍ ସାଙ୍ଗରେ ଘରେ ହେଇଛି ରୁଟି ଉଡ଼େଇଦେବା। ଆଉ ଗେହ୍ଲୀଙ୍କର ତାଙ୍କର ଯେଉଁ ଗୋଟା ଗୋଟେ କାମ ଚାଲିଛି, ବସ୍ତା ବସ୍ତା ଲୁଗା ଉଠେଇକି ଭର୍ତ୍ତି କରୁଛନ୍ତି, ପୁରା ଖତରନାକ କାମ ଚଲେଇଛନ୍ତି ହେଲା। ଚଲେଇ ରହ, ଚଲେଇ ରହ, ବି କଣ୍ଟିନ୍ୟୁ କଣ୍ଟିନ୍ୟୁ।
ମୁଁ ଖାଉଥିଲି, ଖାଇବା ସରିଲା।
ହଁ, ସେ ଖାଉଥିଲେ ସେ ଯେଉଁ ଇଏ ହେଲା, ମୁଁ ଏକୁଟିଆ ଖାଇନି, ଆପଣ କାଳେ ଭାବୁଥିବେ ମୁଁ ଏକୁଟିଆ ସବୁ ଖାଇଛି। ନାଇଁ, ଏକୁଟିଆ ନୁହେଁ ହେଲା।
ଜଲ୍ଦି ଜଲ୍ଦି ପ୍ୟାକିଂ ହେଉଛି ହେଲା। ଘଟଣା କ'ଣ ହେଇଛି କହିଲେ, ମୁଁ ବସିକି ମୋର ଏଡ଼ିଟିଂ କାର୍ଯ୍ୟକ୍ରମରେ ଲାଗିଥିଲି। ଏପଟେ ଦେଖିଲା ବେଳକୁ ମାନେ ସେ ଯେଉଁ ଆମର ଡେଲିଭରି ପିଲା ଯିଏ ସ୍ୱିଗିର, ସିଏ ଆସିକି ଛକରେ ପହଞ୍ଚିଗଲେ, ଯେଉଁ ଛକ କଥା କହିଥିଲି। ବାକି ମୋତେ ଆଗରୁ ଟିକେ କଲ୍ କରିଥିଲେ ହେଇଥାନ୍ତା। ଏଠୁ ରହିଲାଣି 4 କିଲୋମିଟର ପାଖରୁ ଯିବି, ସେ ଥଣ୍ଡାରେ କେତେ ଟାଇମ୍ ଛିଡ଼ା ହେବ, ସେ ବ୍ୟସ୍ତ ବ୍ୟସ୍ତରେ ବାହାରୁଛି ହେଲା। ତ ମୁଁ କ୍ୟାମେରା ଫ୍ୟାମେରା କିଛି ବି ନେଉନାହିଁ, ତ ମୁଁ ଯାଇକି ଜଲ୍ଦି ଯାଇକି ନେଇକି ଆସେ ହେଲା। ଆଉ ଟୋଟାଲି କଥା ହେବା ପାଇଁ ସମୟ ନାହିଁ ମୋର। ବସିଲା ଏଠି ଲ୍ୟାପଟପ୍ ଫାପଟପ୍ ଚାର୍ଜ ଗଲେ, ମୁଁ ଚାଲିଲି। ଦିଅ ଗାଡ଼ି ଚାବି। କି ଥଣ୍ଡା ଲୋ ଭାଇ! ନିଅ ନିଅ ନିଅ, ଆସିକି ପହଞ୍ଚିଲା ତୁମର ମସରୁମ୍ ଚିଲି। ବିଶ୍ୱାସ କରନ୍ତୁ, ମୁଁ କେତେ ସ୍ପିଡ଼ରେ ଯାଇଛି ଜାଣିଛନ୍ତି ନା? ପୁରା ଗୁଳି, ପୁରା ପାଖାପାଖି 70-75 ସ୍ପିଡ଼ରେ। ଆମ ଗାଁ ରାସ୍ତାରେ ଫାଙ୍କା ଥିଲା, ପୁରା ଗୁଳି। ଥଣ୍ଡା ଯେ ଲାଗୁଛି ଅଲଗା ପ୍ରକାର। ସେ ଭାଇ ସେଠି ଅପେକ୍ଷା କରିଥିଲେ 15 ମିନିଟ୍ ପାଖାପାଖି। ଭାଇ, ଯାହା ବି ହେଇଯାଉ, ଡେଲିଭରି ପିଲା ଯେଉଁମାନେ ଥାଆନ୍ତି ନା, ଯାଇ ଫୁଡ଼୍ ଡେଲିଭରି କରନ୍ତି, ତାଙ୍କୁ କେବେ ଅପେକ୍ଷା କରିବନି। କାହିଁକିନା ମୁଁ ନିଜେ ଜମାଟୋରେ କାମ କରିଛି ପାଖାପାଖି 8-9 ମାସ ନା କି ବର୍ଷେ ହେଇଯିବ କାମ କରିଛି। ମୁଁ ଜାଣିଛି ତାର ଭ୍ୟାଲୁ କ'ଣ। ସେମାନେ ଖାଇବା ସିନା ପହଞ୍ଚାନ୍ତି, ଏଇ ଯେଉଁ ସନ୍ଧ୍ୟା ଟାଇମ୍ରେ ଖାଇବା ଟାଇମ୍ ନା, ସେଇ ଟାଇମ୍ରେ ତାଙ୍କୁ ଅର୍ଡ଼ର ମିଳେ ହେଲା। ସେମାନେ ଯେତେ ଅଧିକ ଅର୍ଡ଼ର କରିବେ, ତାଙ୍କୁ ସେତିକି ପଇସା ମିଳିବ, ନହେଲେ ଦିନ ସାରା ସେମିତି ବସିକି ରହିଥାନ୍ତି। ମୁଁ ଜାଣିଛି ତାର ଭ୍ୟାଲୁ କ'ଣ। ତାଙ୍କର ଇନସେଣ୍ଟିଭ୍ ମିଳେ। ଯଦି ତାଙ୍କର ଟାର୍ଗେଟ୍ ଅନୁସାରେ ଯଦି ସେମାନେ ଅର୍ଡ଼ର କମ୍ପ୍ଲିଟ୍ ନ କରିବେ ନା, ତାଙ୍କୁ ଇନସେଣ୍ଟିଭ୍ ମିଳିବନି। ସେଥିପାଇଁ ତାଙ୍କୁ ଡେଲି ଟାର୍ଗେଟ୍ ଅନୁସାରେ ତାଙ୍କୁ ଅର୍ଡ଼ର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି କେହି କଷ୍ଟମର ଏମିତି ଲେଟ୍ କରେଇଲେ, ତାଙ୍କର ତାହାର ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇପାରିବନି, ଅର୍ଡ଼ର ଠିକ୍ଠାକ୍ ତାଙ୍କର ହେଇପାରିବନି ଯେତିକି ତାଙ୍କର ଟାର୍ଗେଟ୍ ଥିବ। ବୁଝିପାରୁଛନ୍ତି କି ନାହିଁ? ସେଥିପାଇଁ ମୁଁ ତାଙ୍କୁ ଏକ୍ସଟ୍ରା ପଇସା ବି ତାଙ୍କୁ ପେ କଲି। ତାପରେ ସେ ଖୁସି ହେଲେ, ଖରାପ କିଛି ଭାବିନାହାନ୍ତି। ଠିକ୍ ଅଛି, ଭଲ ଲାଗିଲା ତାଙ୍କ ସହିତ। ତ ନେଇକି ପଳେଇ ଆସିଛି। ବାକି ତାକୁ ଅନବକ୍ସିଂ ହେବ, ଆଉ ଟିକେ ପରେ ଅନବକ୍ସିଂ କରି ଖାଇବା। ଆଉ ଗଲି ତାଙ୍କର ଗୋଟେ ଗୋଟେ କାମ ଏପର୍ଯ୍ୟନ୍ତ ସରିନି, ଚାଲିଛି। ସରିଲାଣି।
ମତେ ଭୟ ଲାଗିଲା, ମୁଁ ତଳେ ଥିଲି।
ଗେଲିକୁ ଡର ଲାଗିଛି, ଗେଲି ତଳେ ଥିଲେ। କାହିଁକିନା ଆମର ଏଠି ଜାଣିଛନ୍ତି ନା, ଭୂତିଆ ଭୂତିଆ ସିନ୍ ଏପଟେ ସବୁ, ଭୂତ ସବୁ ଆ କରିକି ବସିଥାନ୍ତି, ସେଇଥିପାଇଁ ହେଲା। ହଁ, ଯାହା ବି ହଉ, ଯାଇକି ଆସିଗଲି। ଏବେ ଖିଆପିଆ ହେବ। ବାକି ମୁଁ ମୋର ଏଡ଼ିଟିଂ କାର୍ଯ୍ୟକ୍ରମ ଚଲେଇଥିଲି କଣ୍ଟିନ୍ୟୁ, ଆହୁରି ଆଗକୁ ବି କରିବି। ସେଇ 12ଟା ହେବ। କାଲି ରାତିରେ ବି ସେମିତି 12ଟା ହେଇଗଲା ଏଡ଼ିଟିଂ ଫେଡ଼ିଟିଂ ସାରିକି ଶୋଇଲା ବେଳକୁ। ଦେଖନ୍ତୁ, ପୁରା ଲାଲିଆ ଦେଖାଯାଉଛି।
ଗରମ ଅଛି।
ଗରମ ପୁରା ଅଛି, ଧୂଆଁ ଉଠୁଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଧୂଆଁ ଉଠୁଛି ହେଲା। ହଁ, ଭଲ ହେଇଛି। ଟେଷ୍ଟ ଅଛି ନାଇଁ?
ତୁମେ ଟେଷ୍ଟ କରି ଦେଖ।
ଟିକେ ଟେଷ୍ଟ କରିଦେ ଦେଖିବା। ଟିକେ ଟେଷ୍ଟ କରି ଖାଲି ଦେଖୁଛ। ବଢ଼ିଆ ବଢ଼ିଆ ଷ୍ଟାର୍ଟ ହେଇଗଲା। ରୁଟି, ଚିଲି ମସରୁମ୍।
ଆଉ ଛେନାପୋଡ଼।
ଛେନାପୋଡ଼, ପାହାଡ଼ରୁ ଆସିଥିବା ଛେନାପୋଡ଼ ହେଲା। ବାସ୍। ଭାଇ ଆଉ ଭାଉଜ ସନ୍ଧ୍ୟାବେଳେ ଯାଇଛନ୍ତି ତାଙ୍କର ଶ୍ୱଶୁର ବାଡ଼ି ହେଲା। ତ ଏତିକି ଯେଉଁ ତରକାରୀ ଆସିଲା, ଇଏ ଆମର ଚାରିଜଣ ଖାଇବା। ଆଉ ଅଳ୍ପ ଅଳ୍ପ ହେଲେ ହେଇଯିବ, ବୁଝିଲା କି ନାହିଁ? ଫୁଲ୍ ପ୍ଲେଟ୍ ଆଣିଥିଲି, 254 ଟଙ୍କା ପଡ଼ିଥିଲା। ବାକି ଏକ୍ସଟ୍ରା ପଇସା ମିଶିକି ମୁଁ 300 ଟଙ୍କା ତାଙ୍କୁ ପେ କରିଦେଇଥିଲି। ଜବରଦସ୍ତ ଦେଖାହେଉଛି କିନ୍ତୁ ଟେଷ୍ଟି ବାଲା ତରକାରୀ। ସେଦିନ ଯେଉଁ ଆମେ ସେଠି ରାସ୍ତାରେ ଖାଇଥିଲେ, ସେ ପୁରା ବିଶ୍ୱାସ କରନ୍ତୁ ନେକ୍ସଟ ଲେଭେଲ୍ ଥିଲା, ପୁରା ନେକ୍ସଟ। ହଁ କି ନାଇଁ ଗଲି? ପୁରା ଜବରଦସ୍ତ ହେଇଥିଲା। ଇଏ ତାପରେ ଶୁଖିଲା ଶୁଖିଲା ଜଣା ପଡ଼ୁଛି, ସେଠି ଗ୍ରେଭି ଗ୍ରେଭି ଥିଲା, ମାନିବାକୁ ପଡ଼ିବ। ତ ବର୍ତ୍ତମାନ ମା ଏଠି ବସି ଯାଇଛନ୍ତି ଖାଇବା ପାଇଁ, ବାବା ସେପଟେ ବସି ଯାଇଛନ୍ତି ତାଙ୍କର କୌନ ବନେଗା କରୋଡ଼ପତି ଦେଖି ଦେଖିକି।
ପେଟ ପୁରିଯିବ।
ଇଏ ତରକାରୀ ଠିକ୍ ଅଛି ନା? Mushroom chilli.
ଏଇଟାକୁ କୁହେ ମସରୁମ୍ ଚିଲି ତ?
ହୁଁ, ମସରୁମ୍ ଚିଲି ବନା ହେଇଛି। ଆଉ ମା ତାଙ୍କର ଛେନାପୋଡ଼ ଖାଆନ୍ତି ନା, ଛେନାପୋଡ଼ ବାବା, ଆମେ 2 ଜଣ, ତିନି ଜଣ ଛେନାପୋଡ଼ ଖାଇଦେବା।
ଆଉ ତୁମ ଖାଅନି?
ଆମେ ଖାଇବା ପରା। କାରଣ ଟିକେ ଅଲଗା ସିଷ୍ଟମରେ ଖିଆ ହୁଏ ତ, ପ୍ରେମ ଉଛୁଳିଲା ଟାଇପ୍ର। ଦେଖ, ଆମର ଏଠି ବଢ଼ା ହେଇଛି ହେଲା, 2 ପିସ୍ ରୁଟି, ମୋର ଗୋଟେ, ଗେଲିର ଗୋଟେ ହେଲା। ଆଉ ଏ ଛେନା 2 ଜଣଙ୍କର ତରକାରୀ, ଆଉ ଇଏ ଛେନାପୋଡ଼ ଏତିକି ହେଲା। ବାସ୍, ତ ଆମେ ଆସିକି ବର୍ତ୍ତମାନ ଆମର ଖଟ ଉପରେ ରୁମ୍ରେ ବସି ଯାଇଛୁ ହେଲା। ଗେଲେ ସେଠି ବସି ଯାଇଛୁ। ଏଇଠି ଦେଖନ୍ତୁ, ଆମର ଆସିଗଲା ଚିଲି ମସରୁମ୍ ରୁଟି, ସାଙ୍ଗରେ ଅଛି ଛେନାପୋଡ଼, ଯେଉଁଟାକି ପାହାଡ଼ରୁ ଆସିଥିଲା। ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ଜବରଦସ୍ତ ଖାଇଛି ୟାକୁ, କିନ୍ତୁ ଆଉ ଟିକେ ବି ଆପଣଙ୍କ ସାମ୍ନାରେ ଖାଇକି ଦେଖୁଛି। ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଦେଖାଉନି? ଦେଖି ୟାକୁ କେମିତି କ'ଣ ଖାଇବି। ହଁ, କେମିତି କ'ଣ ଅଛି ଟେଷ୍ଟ? ଜବରଦସ୍ତ।
ମିଠା ଲାଗୁଛି।
ତୁମେ ମୋ ଡାଇଲଗ ମାଇଲ, ଭଲ ଲାଗିଲା। ଦେଖ ଦେଖ, ଗେଲି ଏଠି ବନେଇ ସାରିଲେଣି ସିଷ୍ଟମ୍। ସେ ବହୁତ ବଢ଼ିଆ ହେଇଛି। ନିଅ, ସେମ୍ ସିଷ୍ଟମ୍ ମୁଁ ବି କରିକି ଦେବି ତୁମକୁ। ଏଠୁ ଟିକେ ଭଲ କି ଟେଷ୍ଟି ବାଲା ନାଇଁ, କେମିତି ଦେଖାଯାଉଛି ବାଇଟ୍ଟା ଖାଲି। କେମିତି କ'ଣ ଟେଷ୍ଟ ଅଛି କହିବା? ବଢ଼ିଆ ଲାଗୁଛି ନା? ଟେଷ୍ଟି ଟେଷ୍ଟି, ସିରିୟସଲି। ଆଉ ଟିକେ ଗ୍ରେଭି ଗ୍ରେଭି ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଶୁଖିଲା ଶୁଖିଲା ହେଇଗଲା, ହଁ ନା? ଏଥିରେ ଯେଉଁ ପିଆଜ ଗୋଟେ ଗୋଟେ ଚେକା ଚେକା ବାହାରିଛି ନା, ମାନେ ବାହାରେ ନା, ସେଇଟା ମୋତେ ପସନ୍ଦ ହେଲା। ଅଲଗା ପ୍ରକାର।
ମୁଁ ଖାଇଲି ପରା। ରୁହ, ନେଲି।
ଛୋଟଟା ଦିଅ, କୁହୁ ଭଳିଆ ଗୋଟେ ଗୋଟା।
କୁହୁ କଥା କହିଲେ ମୋତେ ହସ ଲାଗେ। ପୁରୀ ଆଳୁଦମ ହେଇଥିଲା କୁହୁ, ଦେଖିଥିବେ ସେ ଭିଡ଼ିଓ ଯାଇକି, ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆସିବା ପୂର୍ବ ଦିନ ସେ ଘଟଣା ହେଲା। ଆସିବା ପୂର୍ବ ଦିନ ନା ପୁରୀ ହେଇଥିଲା। ଗେଲି ତାର ମୋତେ ପୁରୀ ଖୁଆଇଦେଲେ, ଆମେ ତିନି ଜଣ ସାଙ୍ଗରେ ଖାଉଥିଲୁ ହେଲା। ସିଏ ଗେଲି ଗୋଟେ ପୁରୀ ତରକାରୀ ବୁଡ଼େଇକି ମୋତେ ଖୁଆଇଦେଲେ। ସାଙ୍ଗେ ସାଙ୍ଗେ ସିଏ ଗଲା, ଗୋଟା ପୁରୀ ବୁଡ଼େଇଲା ତରକାରୀରେ, ଆଣିକି ମୋତେ ଦଉଛନ୍ତି, ଖା। ଗୋଟା ପୁରୀ ହସି ହସି ଗଡ଼ିଯିବ କି ନାହିଁ ଭାଇ?
ସେ ନିଜେ ବି ହସି ହସି ଗଡ଼ିଗଲା।
କୁହୁ କୁହୁ। ହଁ, ସେ ନିଜେ ବି ହସିକି ଗୁଡ଼ି ଗୁଡ଼ି ଦେଲା ହେଲା। ଫାଇନାଲି ସଇଲା ଏଡ଼ିଟିଂ। ଏକ୍ସପୋର୍ଟ କରିବା ପାଇଁ ବସେଇଲି, ମାତ୍ର 3% ଏକ୍ସପୋର୍ଟ ହେଇଛି। ଟାଇମ୍ ଦେଖନ୍ତୁ, 10:25 ହେଲାଣି। ମୋ ଆଖିକୁ ଦେଖି ଆପଣ ଜାଣିପାରୁଥିବେ ନିଦ ପୁରା ଲାଗିଲାନି, ମାନେ ଆଖି ବୁଜି ଯାଉଛୁ ହେଲା, ପ୍ରବଳ ନିଦ ଲାଗୁଛି ସିରିୟସଲି। ଏପଟେ ଗେହ୍ଲୀଙ୍କୁ ଦେଖିପାରୁଥିବେ, ଗେହ୍ଲୀ ତାଙ୍କର ଶୋଇପଡ଼ିଛନ୍ତି। ଲାଇଟ୍ ଯେହେତୁ ଜଳୁଛି ତ ସେ ଢାଙ୍କି ଢୁଙ୍କାଇକି ଶୋଇପଡ଼ିଛନ୍ତି, କାହିଁକିନା ଆଖିରେ ଲାଇଟ୍ ପଡ଼ିବ ମାନେ ଜାଣିଛନ୍ତି ତ ନିଦ ହେବନି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି, ଭିଡ଼ିଓ ଟୋଟାଲି ଲମ୍ବା କରିବାନି। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମର ସେଠି ଭୂତିଆ ଲାଇଟ୍ଟା ବି ମଝିରେ ମଝିରେ ଦୁପ୍ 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 ଦୁପ୍। ଚାଲ ଶୋଇପଡ଼େ। ମୁଁ ଆକୁ ଏକ୍ସପୋର୍ଟ କରିସାରିଲା ପରେ ପୁଣି ତାକୁ ଅପଲୋଡ଼ିଂ କରିବି। ଅପଲୋଡ଼ିଂ ଫପଲୋଡ଼ିଂ କରିକି ରଖିଲେ କାଲି ସକାଳୁ ପବ୍ଲିଶ ହେବ ହେଲା। ଚାଲ ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ। ଆଉ ଗୋଟେ।